Hello everyone, welcome back to our channel. ଆଜି ଆମର ସ୍ପେଶାଲ ହେଉଛି ପଣସ ବିରିୟାନୀ। ପଣସ ଯେଉଁ ବାବାର ମୋର ଯାଇକିରି ଆଣିଥିଲୁ ତୋଟାରୁ, ଆମ୍ବ ତୋଟାରୁ। ତ ପଣସ ବିରିୟାନୀ ଆମର ଇଚ୍ଛା ଥିଲା ଖାଇବା ପାଇଁ ବାବାର ମୋର। ସେଥିପାଇଁ ଆମ ଡିମାଣ୍ଡରେ ଆଜି ହେଉଛି ପଣସ ବିରିୟାନୀ। ଚାଲନ୍ତୁ ଦେଖିବା ମମି କ'ଣ କ'ଣ କରିଛି।
ନମସ୍କାର, ଜୟ ଶ୍ରୀରାମ। ଆଜି କରିବା ପଣସ ବିରିୟାନୀ। ସେଥିପାଇଁ ମୁଁ ପଣସ, ଆଳୁ ସବୁ କାଟି ଦେଇଛି। ପଣସ ନେଇଯାଇଛି, ଆଳୁ କାଟି ଦେଇଛି, ଆଳୁ ଟିକେ ପରେ ନେଇଛି। ଆଉ ଏଇଟା ଜୁସ୍ କରିବି, ବିରିୟାନୀ ଜୁସ୍ ପାଇଁ ନେଇଛି। ପିଆଜ, ଟମାଟୋ ଏଇଟା ଛାଣିବି ବିରିୟାନୀରେ ପକାଇବା ପାଇଁ। ଆଉ ଯାହା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ବିରିୟାନୀ ମସଲା, ଲୁଣ, ଛାଣିବା ପାଇଁ ବେସନ, ଦହି, ଅଦା ରସୁଣ ପେଷ୍ଟ ଆଉ କାକୁଡ଼ି ରାଇତା ମଧ୍ୟ କରିଦେଇଛି। ଦେଖିବା କେମିତି କରିଛି ମୁଁ। ଏଥିରେ ମୁଁ ଭାତ କରିବା ପାଇଁ, ବିରିୟାନୀ ରାଇସ୍ଟା କରିବା ପାଇଁ ଏଠି ପାଣି ନେଇଯାଇଛି। ଏଥିରେ କ'ଣ କ'ଣ ପକେଇବି, ଛାଣିବି, ଏଇଟା ଦେଖାଉଛି। ବେସନ ଦେବି, ଆଳୁରେ ମଧ୍ୟ ଟିକେ ଦେଇଦେବି ବେସନ, ନରମ ହେବ ସେଟା ପଣସଟା। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଘର ତିଆରି ଗରମ ମସଲା ଗୁଣ୍ଡ। ଏତିକି ଦେଇ ଗୋଳେଇ ଛାଣିଦେବା। ପାଣି ଟିକେ ଦେଇ ଗୋଳେଇବା। କଡ଼େଇ ବସେଇବା, ଛାଣିବା ପାଇଁ କଡ଼େଇ ବସେଇବା। ସେ ଭିତରେ ଏଇଟା ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଫାଷ୍ଟରେ ଜୁସ୍ ପାଇଁ ପ୍ରିପେୟାର କରିଦେବି। ଏଇଟା ଲଗେଇନି। ଏଥିରେ ଭୁଇଁ ଚଣା ଆଉ ରାଶି ଦେଇଦେବା। ସେ ଭୁଇଁ ଚଣା ଅଳ୍ପ ଭାଜି ହେଲେ ରାଶିଟା ଦେଇଦେବା। ଏଇଟା ତେଲ ଗରମ ହେଇଗଲାଣି, ଏଥିରେ ପିଆଜ, ପିଆଜଟା ଅଳ୍ପ ଭାଜି ହେଲେ ସେଥିରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ଟମାଟୋ ଦେଇଦେବା। ଭୁଇଁ ଚଣା ଅଳ୍ପ ଭାଜି ହେଇଗଲେ ସେଥିରେ ରାଶି ଟିକେ ଦେଇଦେବା। ଭାଜି ହେଇଗଲେ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟଟା ଏଇ ଭୁଇଁ ଚଣା ଆଉ ରାଶିରେ ତାକୁ ବାଟିଦେବା। ଭାତ ପାଇଁ ପାଣି ତ ଗରମ ହେଇଗଲାଣି, ସେଥିରେ ଲୁଣ ଦେଇଦେବା, ଟିକେ ଅଧିକ ଲୁଣ ଦେବା।
ଲେମ୍ବୁ ଚିପିଦେବା। ଆଉ ସେଥିରେ ଘିଅ ଦେଇଦେବା। ପୋଦିନା ପତ୍ର ଟିକେ ଦେଇଦେବା। ଏଇଟା କାଢ଼ିଦେବି, ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ଆଗ ଛାଣିଦେବି, ତାପରେ ପଣସ ଆଳୁ ଛାଣିବି। ବହୁତ ପଣସ ବିରିୟାନୀ ଖାଇବେନି, ଦେହରେ ଯିବନି ତାଙ୍କର। ତାଙ୍କ ପାଇଁ ମୁଁ ଅଲଗା ଭାତ, ଉଷୁନା ଭାତ ଆଉ ଯେଉଁ ତୋଡ଼ା ଭଜା, ସାଲାଡ଼ ରଖିଦେଇଛି। ଆଉ ଏଠି ପଣସ ଟିକେ ଭାଜିଦେବି, ପିଠଉ ଭଜା କରିଦେବି। ପାଣି ଜାଣିନି, ଆଉ ଗୋଟେ ହାତରେ ଅସୁବିଧା ହେଉଛି, ପାଣି କରିଦେବି। ଚାଉଳଟା ପକେଇଦେଲା ଧୋଇକିରି। ଜିରା ଟିକେ ଆଉ ଗୋଟା ଗରମ ମସଲା ମୁଁ ପକେଇବିନି, ଗୋଟା ଗରମ ମସଲା ପକେଇନି।
ତମେ ଏଇଟା ଇଏ ହବ, ଆରେ ଏଇଟା ଚଟଣି ହବ ମମି।
ଗୁଣ୍ଡ ମସଲା ଟିକେ ପକେଇଦେବି। ଏଇଟା ବାରିସ୍ତା ହେଇଗଲା, ମାନେ ପିଆଜ ଛଣା ହେଇଗଲା। ପଣସ ଏବେ ଛାଣୁଛି। ଭାତଟା ହେଇଗଲାଣି, ଛାଣି କାଢ଼ିଦେବି। ଆଉ ଦମରେ ଆଉ ଅଧା ହବ। ଆଉ ଏଥିରେ ପଣସ ଛଣା ଚାଲିଛି। ଜୁସ୍ ପାଇଁ ପିଆଜ ଟମାଟୋ ଭାଜିଥିଲି, ଅଦା ରସୁଣ ପେଷ୍ଟ ଏଇଟା ଦେଇଦେଲି। ଆଉ ଭୁଇଁଚଣା ରାଶି ସେଇଟା ମଧ୍ୟ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ଦେଇଦେଲି, ସେଥିରେ ତେଜପତ୍ର, ଅଳେଇଚ, ଡାଲଚିନି ଟିକେ ଦେଇଦେବି। ଏଇଟା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଏଇଟା ତାହିଁରେ ଦେଇଦେବା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, ଏସବୁ ଛଣାଛଣି ହେଇଗଲା। ଏଥିରେ ସବୁ ଗୋଳେଇ ଦେବା। ଦହି ଦେଇଦେଲି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଅଳ୍ପ, ମିଟ୍ ମସଲା ଆଉ ବିରିୟାନୀ ମସଲା। ଆଉ ପିଆଜ ଛଣା। ସବୁ ଦେଇ ଘାଣ୍ଟି ଦେବା। ସବୁ ଗୋଳା ଗୋଳି କରିଦେଲି। ସେଟାକୁ ବସେଇଦେବା ଚୁଲିରେ, କଷିଦେବା। ସେଥିରେ ଅଦା ରସୁଣ ପେଷ୍ଟ ଦେଇନି। ପଣସ କଷା ହେଇଗଲା। ସେଥିରେ ଲେୟରିଂ କରିଦେବା ଟିକେ। ଧନିଆ ପତ୍ର ନାହିଁ, ଧନିଆ ପତ୍ର ଥିଲେ ଧନିଆ ପତ୍ର ଦେଇଥାନ୍ତି। ଦେଇଦେବା। ମଟନ୍ ପରି ଦିଶୁଛି ନା? ମଟନ୍ ବିରିୟାନୀ। ବେଶୀ ନାହିଁ, 5-10 ମିନିଟ୍ ଛାଡ଼ିଦେବା ଦମରେ।
ବିରିୟାନୀ ରେଡ଼ି ହେଇସାରିଛି, ପ୍ଲେଟ୍ ବଢ଼ା ହେଇସାରିଛି। ଆଜି ଭୋଜି ପ୍ଲେଟ୍। ଏଇ ଗଲା ସରିଯିବ ମା।
କଣ ସରିଯିବ?
ଆହ, କି ବାସ୍ନା! କେମିତି ଲାଗୁଛି? ଭଲ ଲାଗୁଛି? ମଟନ୍ ବିରିୟାନୀ।